ଯେତେବେଳେ ଆମର ଟିକେ ଟିକେ ଝିପିଝିପି ବର୍ଷା ହେଉଥିଲା, ଜଗନ୍ନାଥଙ୍କ ପାଖରେ ଯେତେବେଳେ ବହୁତ ଭକ୍ତ ସମାଗମ ଥିଲେ, ସେତେବେଳେ ଚାରମାଳ ଟ୍ରକ୍ଟି ପଶି ଆସିଲା। ଲୋକ ଭୟରେ ଇତସ୍ତତ ହେଲେ। ଇନ୍ ବିଟୱିନ୍ ଜଗନ୍ନାଥଙ୍କର ପହୁଡ଼, ଯେଉଁ ପହୁଡ଼ ଥିଲା, ସେଇଟା ଖୋଲିଗଲା। ଲୋକ ଚିତ୍କାର କଲେ ଯେ ଜଗନ୍ନାଥଙ୍କ ପହୁଡ଼ ଖୋଲିଗଲା, ଖୋଲିଗଲା। ଏଇ ଯେତେବେଳେ ଅତି ଆବେଗର ସହିତ ଧାଁ ଧପଡ଼ ହେଲେ, କିଛି ଲୋକ ଶୋଇଥିଲେ ଏବଂ ବସିଥିଲେ, ସେ ଉଠି ବି ପାରିଲେନି। ତାପରେ ଲୋକମାନେ ତାଙ୍କ ଉପରେ ଚଢ଼ିଗଲେ। ଚଢ଼ିଗଲା ପରେ ତାଙ୍କର ଅବସ୍ଥା ଯାହା ହେଲା, ମୁଁ ମୋ ନିଜ ଜୀବନକୁ ବଞ୍ଚିବାକୁ ମୁଁ କ'ଣ କଲି ନା, କୌଣସି ପ୍ରକାର ସେ ଭିଡ଼ରୁ ପଛକୁ ପଳେଇଗଲି। ଆଉ କିଛି ସମୟ ପରେ ତ ଆସିଲା ବେଳକୁ ପୋଲିସ ଆସି ପହଞ୍ଚିଲେ, ସେମାନଙ୍କୁ ନେଇଗଲେ। ନେଇକି ଗଲା ପରେ ଲୋକ ଦେଖିଲା ବେଳକୁ ତାପରେ ମରିଯାଇଛନ୍ତି, ସେ ଲୋକ ମରିଯାଇଛନ୍ତି। ଏ ସୂଚନା ବହୁତ କମ୍ ଥିଲେ, ବହୁତ କମ୍ ଥିଲେ।
ସେଇଠି କେହି ପୋଲିସ କେହି ନଥିଲେ?
ଏତେ ଜନସମୁଦ୍ର ଥିଲା, ଏତେ ଭିଡ଼ ଥିଲା, ତାକୁ ସମ୍ଭାଳିବା ବି ପୋଲିସ ପକ୍ଷେ ବି ବହୁତ କଷ୍ଟ ଥିଲା। ଫିର୍ ବି ପୋଲିସର ବି କର୍ତ୍ତବ୍ୟ କିଛି ଥିଲା କି ନଥିଲେ, ଲୋକମାନେ ବହୁତ କଷ୍ଟ ପାଇଗଲେ, ପଡ଼ିଗଲେ, ତାପରେ ଅନ୍ୟ ଲୋକମାନେ ଚଢ଼ିଗଲେ।